ଭୂମି, ଭୂମି, ଆଜି ଭଳି ଦିନରେ ତୁ ଏମିତି ରାଗରୁଷା ରଖୁଛୁ, ମୋ ସହିତ କଥା ହଉନୁ, ଏଇଟା କ'ଣ ଠିକ୍ କଥା କହୁନୁ? ଭୂମି, ଛାଡ଼ ନା ସବୁ ପୁରୁଣା କଥା, ଯାହା ସବୁ ହେଲା ହେଲା, ସେଟା ତ ବିତିଗଲାଣି। ଏବେ ତ ମୋତେ ଟିକେ କ୍ଷମା କରିଦେ ପ୍ଲିଜ୍। ସରି ଭୂମି। ଏ ଭୂମି, ତୁ କିଛି କହୁନୁ ଯେ, ପ୍ଲିଜ୍ ମୋ ସହିତ ଟିକେ କଥା ହ ପ୍ଲିଜ୍। ଭୂମି, ବାହାଘର ପରେ ଏଇଟା ତୋର ପ୍ରଥମ ଗଣେଶ ପୂଜା, ତୁ ଏମିତି ମୁହଁ ଶୁଖେଇକି ପ୍ଲିଜ୍ ଠିଆ ହନା। ଏଇ ଦେଖୁନୁ ବାଜା ବାଜୁଛି, ତୁ ଡ୍ୟାନ୍ସ କରିକି ଗଣପତି ବାପାଙ୍କୁ welcome କର ନା। ତୁ ତ ଜାଣିଛୁ ଆମ କଲୋନୀରେ ପ୍ରତିବର୍ଷ ନୂଆ ବୋହୂମାନେ ଗଣପତିଙ୍କୁ welcome କରନ୍ତି, ତ ତୁ ବି କର। ଯାଉଛି।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଁଏ ପାର୍ବତୀ ପୁତ୍ର। ସର୍ବଦେବଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ। ତୁମେ ହିଁ ସୃଷ୍ଟି, ତୁମେ ବିନାଶ, ଯୁଗେ ଯୁଗେ ତୁମ ଲୀଳା ପ୍ରକାଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଏ ଲଡୁ ଭିତରେ ମୁଁ ଏମିତି ପୁର ଦେଇଛି ଯେ ୟାକୁ ଖାଇ କଲୋନୀ ସାରା ଲୋକଙ୍କ ଅବସ୍ଥା ପୁରା ଖରାପ ହେଇଯିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଉ ତାପରେ ମୁଁ ଦେଖିବି ଆକାଶକୁ ସମସ୍ତେ କେମିତି ପ୍ରଶଂସା କରିବେ। ହଁ, ବାସ୍, ଆମ କାମ ହେଇଗଲା। ଏବେ ଏ ଲଡୁକୁ ଦେଖି କେହି ବି କହିପାରିବେନି ଯେ ଆକୁ କିଏ ଛୁଇଁଛନ୍ତି ବୋଲି। ଚାଲ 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 ଚାଲ, ଆମେ ଯିବା ଆଉ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବା ଯୋଉ ମୁହୂର୍ତ୍ତରେ ଆକାଶ ଆଉ ଭୂମି ଏ ଲଡୁକୁ ନେଇ ଗଣେଶଙ୍କ ପାଖରେ ଭୋଗ ଲଗେଇବେ। ତାପରେ କଲୋନୀ ସାରା ଲୋକ ପୋକ ମିଶା ପ୍ରସାଦ ଖାଇବେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ହଁ ମା, ବହୁତ ବଢିଆ ମଜା ଲାଗିବ କିନ୍ତୁ। ଚାଲ ଚାଲ ଚାଲ, ଯିବା, ଆମେ ଯିବା, ଚାଲ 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 ଚାଲ।
ଯିଏ ଗଣପତିଙ୍କ ପ୍ରତିଷ୍ଠା କରିବେ ଏଇଠି ଆସି ଠିଆ ହୁଅନ୍ତୁ। ଶୁଭ ବେଳା ହୋଇଗଲାଣି, ପୂଜା ବିଧି ଆରମ୍ଭ କରିବା। ତମେ ଦି ଜଣ ଏଠିକି ଆସ। ପ୍ରଥମେ ଗଣପତିଙ୍କ ପାଦ ଛୁଇଁ ପ୍ରଣାମ କର।
ରହିଯାଅ। ଆମ କଲୋନୀରେ ଏତେ ବଡ଼ ଗଣେଶ ପୂଜା ହଉଛି, ଆଉ ଏ ଅମଙ୍ଗୁଳି ଭୂମି ହାତରେ ଏ ଗଣେଶଙ୍କର ପ୍ରତିଷ୍ଠା ହବ ନା? ଏମିତି ଜମା ବି ହେଇପାରିବ ନାହିଁ। ତମେ କଣ ଭୁଲିଗଲ କି ଭୂମି ଆମ ସମସ୍ତଙ୍କ ପାଇଁ ଅଶୁଭ? ଏ ଆମ ଠାକୁରଙ୍କୁ ଛୁଇଁଲେ ଠାକୁର ମାରା ହେଇଯିବେ।
ହଁ, ଭୂମି ଯୋଉଠି ପାଦ ଦେଇଛି ସେଠି କିଛି ନା କିଛି କ୍ଷତି ହେଇଛି। ସିଏ ଆମ ଠାକୁରଙ୍କୁ ଛୁଇଁ ପାରିବନି।
ଭୂମି ଆମର ଠାକୁରକୁ ମାରା କରିଦବ, ଏତେ ସବୁ ବନ୍ଦୋବସ୍ତ ବେକାର ହେଇଯିବ। ଭୂମିକି ଏଠୁ ଜଲ୍ଦି ବିଦା କର।
ବାହାର ଏଠୁ।
ଠିକ ହେଇଛି, ଏ ଭୂମିକୁ ଏମିତି ଅପମାନ ହିଁ ଦରକାର। ଏବେ ଆକାଶ ଆଉ ଭୂମି କେବେ ବି ଏକାଠି ପୂଜା କରିପାରିବେନି। ବଢିଆ ହେଇଛି।
ଏ ଅମଙ୍ଗୁଳି ଭୂମି ପାଇଁ ଆଜି ପୁରା କଲୋନୀରେ ଆମ ପରିବାରର ନାଁ ପଡ଼ିଗଲା।
ଭୂମି ପୂଜା କରିବ ନାହିଁ, ଏଇଟା ହିଁ ଫାଇନାଲ। ତାକୁ ଏ ପେଣ୍ଡାଲ ପାଖରେ ରହିବାକୁ ଦିଅ ନାହିଁ, ତାକୁ ଜଲ୍ଦି ବାହାର କର। ହଁ, ଭୂମିକି ଏଠୁ ଜଲ୍ଦି ବିଦା କର।
ବାହାର ଏଠୁ, ନହେଲେ ଆମ ଠାକୁର ମାରା ହେଇଯିବେ।
ଚାଲ ବାହାରକୁ ଚାଲ।
ନାଇଁ ମାଉସୀ।
ଚାଲ ଚାଲ ଚାଲ, ବାହାରକୁ ଚାଲ। ଚାଲ ବାହାରକୁ ଚାଲ।
ଭାଇ, ଜଲ୍ଦି ଖୋଜିବାକୁ ପଡ଼ିବ।
ହଁ, କିଏ ଆସିବା ଆଗରୁ ଆମକୁ ଆମ କାମ ସାରି ଏଠୁ ଶୀଘ୍ର ଯିବା ପାଇଁ ପଡ଼ିବ, ନହେଲେ କିଏ ଆସିଗଲେ ଆମ ବେଳା ଖରାପ ପଡ଼ିଯିବ। ଚାଲ ଚାଲ।
ମାଉସୀ, ଚାଲ ଏଠୁ ଚାଲ।
ରହିଯା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ତମମାନେ ଏସବୁ କଣ କରୁଛ? ହେଁ, ଭୂମିକୁ ତମେ ଅଶୁଭ ଅମଙ୍ଗୁଳି କହୁଛ? ଆଜି ଭଳିଆ ଦିନରେ ତମେ ତାକୁ ଏମିତି କହିବାଟା ଜମା ବି ଠିକ ନୁହଁ। ଭୂମି କଣ ଆଉ ଅଶୁଭ ହେଇକି ଅଛି ନା କଣ? ସିଏ ବା ଏବେ ରାଉତରାୟ ପରିବାରର ବଡ଼ ବୋହୂ। ଆରେ ଭୂମି ହଉଛି ତାଙ୍କ ଘରର ଲକ୍ଷ୍ମୀ, ସିଏ କାହା ପାଇଁ ବି ଅଶୁଭ ନୁହଁ। ହଁ,
ମା, ଇଏ ତୁ ଗୁଡ଼ା କ'ଣ ସବୁ କରୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତୁ ଏମିତି କାହିଁ କହୁଛୁ?
ମୁଁ ଯାହା କହୁଛି ସତ କହୁଛି, ହେଲା? ଚୁପ୍ ରହ। ଏ ସମସ୍ତେ ଟିକେ ଶୁଣ, ବର୍ଷ ବର୍ଷ ଧରି ଆମ କଲୋନୀରେ ଯୋଉ ପ୍ରଥା ଚାଲି ଆସିଛି, କଣ ଚାଲି ଆସିଛି? ନୂଆ କରି ବାହା ହେଇଥିବା ଯୋଡ଼ି ପୂଜାରେ ବସିବେ। ତ ଏତେ ବର୍ଷର ପ୍ରଥା ଆମେ ଆଜି କାହିଁ ବଦଳାଇ ଦେବା କହିଲ?
ଗୋଟେ ପୁରୁଣା କଥାକୁ ନେଇ ଆପଣମାନେ ସମସ୍ତେ ଭୂମିକୁ ବହୁତ କଥା କହୁଛନ୍ତି, ହେଲେ ଭୂମି ମୋ ପାଇଁ ବହୁତ ଶୁଭ। ସେ ମୋ ଜୀବନରେ ଆସିବା ପରେ ମୋତେ କିଛି ନୂଆ କରିବା ପାଇଁ ସାହସ ମିଳିଛି। ସେଥିପାଇଁ ମୁଁ ଭୂମିଙ୍କ ସହିତ ଗଣେଶ ପୂଜା କରିବି।
ମନରେ ଠାକୁରଙ୍କ ପ୍ରତି ଭକ୍ତି ଥିବା ଦରକାର, ସେ ଅମଙ୍ଗଳୀ ହଉ ବା ଅଶୁଭ। ପ୍ରଭୁ ଗଣପତି ସେ ଲୋକର ମନରେ ଥିବା ଶ୍ରଦ୍ଧା ଆଉ ଭକ୍ତିକୁ ଦେଖନ୍ତି। ବାସ୍ ଏତିକି ଥିଲେ ପ୍ରଭୁ ଗଣପତି ତାର ସବୁ ମନସ୍କାମନା ପୂରଣ କରିବେ।
ସୁଖର ଦାତା ଭାଗ୍ୟ ବିଧାତା ପାରେ କର ଭାବ ବାରିଧି।
ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଦେଖ, ତୋ ପାଇଁ ସେ ଭୂମି ଆଉ ଆକାଶ ଆଜି ଏକାଠି ପୂଜାରେ ବସିଛନ୍ତି। ତୁ କ'ଣ କହିଲୁ, ତୁ ଜାଣିପାରୁଛୁ ନା ନାଇଁ?
ଆଲୋ ରଶ୍ମି, ଆଲୋ ମୋ କଥା ଟିକେ ଶୁଣବା। ଏ ରଶ୍ମି, ଏ ଶୁଣ ପରା କହୁଛି, କୁଆଡ଼େ ଯାଉଛୁ?
କ'ଣ ହେଲା? କାହିଁକି ଡାକୁଛୁ ତୁ ମତେ? ହେଁ, ମୁଁ ଯୁଆଡ଼େ ବି ଯାଏ ସେଠୁ ତୋର କ'ଣ ଗଲା? ତୁ ଯାହା ସେ ଭୂମିକୁ ସପୋର୍ଟ କରିବୁ, ତା ପାଇଁ ଚିନ୍ତା କରିବୁ, ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ ତୋର।
ଆଲୋ ମା ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ତୁ ରାଗୁଛୁ କି?
ନା, ରାଗୁନି, ବହୁତ ଖୁସି ଅଛି। ତୁ ଗୋଟେ ଭଲ କାମଟା କରିଦେଇକି ଆସିଲୁ ତ, ରାଗିବିନି ଆଉ କ'ଣ ଖୁସି ହେବି ତୋ ଉପରେ? ଆରେ ସେ ଭୂମି ତ ପଳଉଥିଲା, ତୁ ତାକୁ କାହିଁକି ଅଟକଉଥିଲୁ? କାହିଁକି ତାକୁ ସପୋର୍ଟ କରୁଛୁ ଏତେ? ମୁଁ ଚାହୁଁଥିଲି ଆକାଶ ଆଉ ଭୂମି କେମିତି ଏକାଠି ପୂଜାରେ ନ ବସନ୍ତୁ, ହେଲେ ତୁ ସବୁ ଗଡ଼ବଡ଼ କରିଦେଲୁ, ବେକାର କରିଦେଲୁ ସବୁ। ତୁ ଗଲୁ ଏଠୁ।
ଆରେ ପାଗେଳି, ତୁ କିଛି ବୁଝିପାରୁନୁ ନା। ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଯଦି ଭୂମିକୁ ସେଠି ଅଟକେଇ ନଥାନ୍ତି, ଆଗକୁ ଆମେ ଯୋଉ ନାଟକ ପିଲାନ କରିଛେ ସେ ପ୍ରସାଦକୁ ନେଇ, ସେଇଟା କେମିତି ହବ? ହେ, ଆକାଶ ଆଉ ଭୂମି କେମିତି ବେଜିତ ହେବେ?
ଆରେ ହଁ ପା, ଏ ଠିକ କଥା କହିଲୁ। ଏ ହେ ପାଗିଲଟା ମୁଁ। ସରି ମା, ମୁଁ ନ ଜାଣି କିଛି ତୋ ଉପରେ ରାଗିଗଲି, ସରି।
ଏ ହଉ ହଉ, ଛାଡ଼ ଛାଡ଼ ଛାଡ଼, ଚାଲ ଆମେ ଯିବା। ଆମର ପରା ଶୁଭ ମୁହୂର୍ତ୍ତଟା ଆସିଗଲାଣି। ଆକାଶ ଆଉ ଭୂମି କେମିତି ବେଜିତ ହେବେ ଆମେ ଦେଖିବା ନା। ଚାଲ ଚାଲ ଚାଲ।
ବର୍ତ୍ତମାନ ଗଣପତିଙ୍କ ପୂଜା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆଳତି କରାଯିବ।
ଏ ଭୂମି, ଆରେ ଆଳତି ହବା ଆଗରୁ ଯାଇକି ଭୋଗ ନେଇ ଆସେ। ତୁ ଆଉ ଆକାଶ ଦି ଜଣ ଯାକ ମିଶିକି ନିଜ ହାତରେ ଠାକୁରଙ୍କ ପାଇଁ ଲଡୁ ତିଆରି କରିଛନ୍ତି। ହାଁ, ଡେରି କାଇଁ କରୁଛୁ ବା? ଯା ଯା, ନେଇ ଆ ଯା।
ଆଜ୍ଞା ପିଇସୀମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ମାରେ, ଯାହା ବି ଭୋଗ କରିଛ ଜଲ୍ଦି ନେଇ ଆସ, ନହେଲେ ଶୁଭ ବେଳା ଗଡ଼ିଯିବ।
ଆଜ୍ଞା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଭୋଗ ରେଡ଼ି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି। ଲଡ଼ୁ ସବୁ କୁଆଡ଼େ ଗଲା? ଏଇଠି ତ ଥିଲା, ଏବେ ଗୋଟେ ବି ତସଲା ନାହିଁ। ଆକାଶ, ଆକାଶ!
ଭୂମି କାହିଁକି ଡାକୁଛନ୍ତି? ମୁଁ ଆସୁଛି।
ଲାଗୁଛି ଗୋଟେ କିଛି ଅସୁବିଧା ହେଇଛି। ଚାଲ ଆମେ ଭିତରକୁ ଯିବା।
ସେ କଥା କ'ଣ କି, ଭୋଗ ବହୁତ ଅଛି ନା, ଭୂମି ଏକୁଟିଆ ଆଣିପାରୁନଥିବ, ସେଇଥିପାଇଁ ବୋଧେ ଡାକିଲା।
କ'ଣ ହେଲା ଭୂମି?
କ'ଣ ହେଲା ଭାଉଜ?
ଲଡୁ ଥାଳି ସବୁ କୁଆଡ଼େ ଗଲା? ବାହାରେ ସମସ୍ତେ ଭୋଗ ପାଇଁ ଅପେକ୍ଷା କରିଛନ୍ତି। ଏବେ ଆମେ ସେମାନଙ୍କୁ କ'ଣ କହିବା?
ଲଡୁ ଥାଳି ଆଣିବାକୁ ଏମାନେ ଏତେ ଡେରି କରୁଛନ୍ତି କାହିଁକି ବା? ହେଁ, ଏମାନେ ଆଗୁଆ ସେ ପୋକ ଦେଖି ଦେଇନାହାନ୍ତି ତ? ଇଏ ଶାନ୍ତି ଦେବୀ, ଆପଣଙ୍କ ପୁଅ ବୋହୂକୁ ଡାକନ୍ତୁ, ଶୁଭ ବେଳା ଗଡ଼ି ଯାଉଛି ପରା, ଠାକୁରଙ୍କ ପାଖରେ ଭୋଗ କଣ ଲାଗିପାରିବ? ଡାକୁନାହାନ୍ତି।
ହଁ, ସେମାନେ ଆସୁଥିବେ, ମୁଁ ତଥାପି ଡାକି ଦଉଛି। ଆକାଶ, ଅଭି, ଆରେ ପିଲାମାନେ ଜଲ୍ଦି ଲଡୁ ଆଣ, ସମସ୍ତେ ଏଠି ଅପେକ୍ଷା କରୁଛନ୍ତି।
ମା ଡାକୁଛନ୍ତି।
ହଁ ଯେ, କିନ୍ତୁ ଏବେ ଆମେ କ'ଣ କରିବା ଭାଉଜ?
ଦେଖିବା କ'ଣ ହଉଛି, ହେଲେ ଏବେ ଆଗେ ଯାଇକି ବାହାରେ ପରିସ୍ଥିତିକୁ ସମ୍ଭାଳିବାକୁ ହବ। ମା ବାହାରେ ଏକଲା ଅଛନ୍ତି, ମତେ ଏବେ ମାଙ୍କ ପାଖକୁ ଯିବାକୁ ହବ।
ମୁଁ ବି ବାହାରକୁ ଯାଉଛି, ଚାଲ ଭୂମି।
କ'ଣ ହେଲା? ଖାଲି ହାତରେ ଆସିଛୁ ଯେ, ଲଡୁ କୁଆଡ଼େ ଗଲା?
ମା, ଘରେ ଗୋଟେ ବି ଲଡୁ ଥାଳି ନାହିଁ।
ଲଡୁ ନାହିଁ ମାନେ ଏମିତି କେମିତି ହବ? କୁଆଡ଼େ ଗଲା?
କ'ଣ ହେଲା ସେମିତି ବାବା, ଭୋଗ ଆସିବନି କି?